ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା 10ଟା କାରଣ ଯେଉଁଟା ଆମ ମସ୍ତିଷ୍କ ପାଇଁ ହାନିକାରକ ହୋଇଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କ'ଣ ସବୁ କାରଣ ରହିଛି ଯିଏ ଆମ ମସ୍ତିଷ୍କ ପାଇଁ ହାନିକାରକ ହୋଇଥାଏ। ତ ପ୍ରଥମ କାରଣ ହେଉଛି, ଯଦି ଆପଣ ଜଳଖିଆ ନ ଖାଇବେ, ସିଏ ଆମ ମସ୍ତିଷ୍କ ପାଇଁ ହାନିକାରକ ହୋଇଥାଏ। ଜଳଖିଆ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ସିଏ ଆମ ବ୍ରେନ୍ ଫଙ୍କସନିଂରେ ବହୁତ ସାହାଯ୍ୟ କରିଥାଏ ଏବଂ ସିଏ ଆମ ବ୍ରେନ୍କୁ ସୁସ୍ଥ ରଖିବାରେ ସାହାଯ୍ୟ ମଧ୍ୟ କରିଥାଏ। ସେଥିପାଇଁ କି ସବୁବେଳେ ଆପଣ ଜଳଖିଆ ଖାଆନ୍ତୁ, ହେଲେ ଆପଣ ନିଜେ ସୁସ୍ଥ ରହିବେ ଏବଂ ଆପଣଙ୍କ ମସ୍ତିଷ୍କ ମଧ୍ୟ ସୁସ୍ଥ ରହିଥାଏ। ଦ୍ୱିତୀୟ କାରଣ ହେଉଛି, ଯଦି ଆପଣ ରାତିରେ ନ ଶୋଇବେ, ତାହେଲେ ଆପଣଙ୍କ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡ଼ିବ। ସେଥିପାଇଁ କି ସବୁବେଳେ ଚେଷ୍ଟା କରିବେ 6ରୁ 8 ଘଣ୍ଟା ରାତିରେ ଶୋଇବା ପାଇଁ, ହେଲେ ଯାଇକି ଆପଣଙ୍କ ମସ୍ତିଷ୍କ ସୁସ୍ଥ ରହିଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତା ସହିତ ଆପଣଙ୍କ ମସ୍ତିଷ୍କ ପୁରା ରିଲାକ୍ସ ମଧ୍ୟ ହୋଇଯାଇଥାଏ। ତାପର ଜିନିଷ ହେଉଛି, ଯଦି ଆପଣ ଅଧିକା ଚିନି ଖାଉଛନ୍ତି, ତାହେଲେ ଚିନି ଖାଇବା କମେଇ ଦିଅନ୍ତୁ, ହେଲେ ଯାଇକି ଆପଣଙ୍କ ମସ୍ତିଷ୍କ ସୁସ୍ଥ ରହିବ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଯେହେତୁ ଚିନିରେ ଅଧିକା ମାତ୍ରାରେ ଖରାପ କେମିକାଲ ରହିଛି, ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ ଏବଂ ସିଏ ଆମ ମସ୍ତିଷ୍କକୁ ଖରାପ କରିବାର ଗୋଟେ ବହୁତ ବଡ଼ କାରଣ ମଧ୍ୟ ହୋଇଥାଏ। ତାପର ଜିନିଷ ହେଉଛି, ଯଦି ଆପଣ ଅଧିକା ଖାଇବେ, ତାହେଲେ ମଧ୍ୟ ଆପଣଙ୍କ ମସ୍ତିଷ୍କ ପାଇଁ ହାନିକାରକ ହୋଇଥାଏ। ଯେତେବେଳେ ଆପଣ ଅଧିକା ଖାଇବେ, ସେତେବେଳେ ଆମ ଶରୀରରେ ଯେତେବେଳେ ଖାଇବାଟା ସର୍କୁଲେଟ୍ ହେବ, ସେତେବେଳେ ଖାଦ୍ୟ ଆମ ଭେନ୍ ଏବଂ ଆର୍ଟେରିଜକୁ ବ୍ଲକ୍ କରିଦେଇଥାଏ, ଯେଉଁପାଇଁ କି ଆମ ବ୍ରେନ୍କୁ ରକ୍ତ ଏବଂ ଅକ୍ସିଜେନ୍ ପହଞ୍ଚି ନଥାଏ, ଯେଉଁପାଇଁ ଆମ ବ୍ରେନ୍ ଖରାପ ହୋଇଥାଏ ଏବଂ ଆମେ ଅସୁସ୍ଥ ହୋଇଯାଉଛେ। ତାପର ଜିନିଷ ହେଉଛି, ଯଦି ଆପଣ ସିଗାରେଟ୍ ଅଧିକା ଟାଣୁଛନ୍ତି କିମ୍ବା ସିଗାରେଟ୍ ଟାଣୁଛନ୍ତି, ତାହେଲେ ମଧ୍ୟ ଆମ ବ୍ରେନ୍ ଉପରେ ସେ ବହୁତ ଖରାପ ପ୍ରଭାବ ପକାଇଥାଏ। ଯେହେତୁ ସିଗାରେଟ୍ରେ ଅଧିକା ମାତ୍ରାରେ ନିକୋଟିନ୍ ଅଛି, ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ ହୋଇଥାଏ। କିନ୍ତୁ ଏହି କଥାଟା ଲୋକମାନେ ଆଭଏଡ଼ କରିକି ସେମାନେ ଏବେ ବି ସିଗାରେଟ୍ ପିଉଛନ୍ତି। ସେହି ସିଗାରେଟ୍ ଡବାରେ ମଧ୍ୟ ଲେଖା ହେଇଥାଏ କି ସିଗାରେଟ୍ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ, କିନ୍ତୁ ଲୋକମାନେ ସେଇଟା ନ ବୁଝି ଯେତେବେଳେ ସିଗାରେଟ୍ ନିଅନ୍ତି, ସେମାନେ ଜାଣନ୍ତିନି କି ସେମାନେ ନିଜ ସ୍ୱାସ୍ଥ୍ୟକୁ କେତେ ହାନି ପହଞ୍ଚାଉଛନ୍ତି। ଯଦି ଆପଣ ସିଗାରେଟ୍ ନେଉଛନ୍ତି, ତାହେଲେ ସିଗାରେଟ୍ ନେବା ଛାଡ଼ି ଦିଅନ୍ତୁ, ହେଲେ ଆପଣ ସୁସ୍ଥ ରହିବେ ଏବଂ ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବନି। ତାପର ଜିନିଷ ହେଉଛି, ଯଦି ଆପଣ ଦେହ ଖରାପ ବେଳେ ଅଧିକା କାମ କରିବେ, ତାହେଲେ ମଧ୍ୟ ଆପଣଙ୍କ ମସ୍ତିଷ୍କ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ଯେହେତୁ ଯେତେବେଳେ ଆମ ସ୍ୱାସ୍ଥ୍ୟ ଖରାପ ଥାଏ, ଆମେ ଯେତେବେଳେ ଅଧିକା ରେଷ୍ଟ ନେବା, ତାହେଲେ ଆମ ଦେହ ବହୁତ ଭଲ ହୋଇଯାଇଥାଏ ଏବଂ ଆମ ମସ୍ତିଷ୍କ ଉପରେ ବେଶୀ ପ୍ରେସର ପଡ଼ିନଥାଏ, ଯେଉଁଟା ଆମ ସ୍ୱାସ୍ଥ୍ୟକୁ ଭଲ କରିବାରେ ବହୁତ ସାହାଯ୍ୟ କରିଥାଏ। ସେଥିପାଇଁ ଯେତେବେଳେ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ଅଛି, ଆପଣ ସେତେବେଳେ କାମ କରନ୍ତୁ ନାହିଁ, ହେଲେ ଯାଇକି ଆପଣଙ୍କ ମସ୍ତିଷ୍କ ଠିକ୍ ରହିବ ଏବଂ ଆପଣ ସୁସ୍ଥ ହେଇଯିବେ। ତାପର ଜିନିଷ ହେଉଛି, ଯେହେତୁ ଆମ ଏନଭାୟରମେଣ୍ଟରେ ବହୁତ ଏୟାର ପଲ୍ୟୁସନ୍ ହେଉଛି, ସେଥିପାଇଁ ସିଏ ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଯେହେତୁ ଏୟାର ପଲ୍ୟୁସନରେ ଅଧିକା ମାତ୍ରାରେ କାର୍ବନ ଏବଂ ଡଷ୍ଟ ପାର୍ଟିକଲ୍ସ ରହିଛି, ଯେତେବେଳେ ସେଇଟା ଆମେ ନିଶ୍ୱାସରେ ନେଉଛେ, ସିଏ ଆମ ବ୍ରେନ୍ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଆମ ବ୍ରେନ୍କୁ ଅଧିକା ମାତ୍ରାରେ ଅକ୍ସିଜେନ୍ ଆବଶ୍ୟକ। ଯେତେବେଳେ ଏୟାର ପଲ୍ୟୁସନ୍ ହେଉଛି, ସେତେବେଳେ ଆମ ସ୍ୱାସ୍ଥ୍ୟକୁ କିମ୍ବା ଆମ ବ୍ରେନ୍କୁ ଠିକ୍ ମାତ୍ରାରେ ଅକ୍ସିଜେନ୍ ଯାଇନଥାଏ ଏବଂ ଆମ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଥାଏ। ତାପରେ ଜିନିଷ ହେଉଛି, ଯଦି ଆପଣ ରାତି ଶୋଇଲା ବେଳେ ମୁହଁ ଘୋଡ଼ାଇକି ଶୋଇବେ, ତାହେଲେ ମଧ୍ୟ ଆପଣଙ୍କ ମସ୍ତିଷ୍କ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ଯେହେତୁ ଯେତେବେଳେ ଆପଣ ମୁହଁଟା ଘୋଡ଼େଇକି ଶୋଉଛନ୍ତି, ସେତେବେଳେ ଆପଣଙ୍କ ବ୍ରେନ୍କୁ ଅକ୍ସିଜେନ୍ ପହଞ୍ଚି ପାରିନଥାଏ, ଯେଉଁପାଇଁକି ଆପଣଙ୍କ ବ୍ରେନ୍ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଆପଣଙ୍କ ବ୍ରେନ୍ ଡ୍ୟାମେଜ୍ ହୋଇଥାଏ। ସେଥିପାଇଁ ଯେତେବେଳେ ଆପଣ ରାତିରେ ଶୋଉଛନ୍ତି କିମ୍ବା ଯେଉଁ ଟାଇମ୍ରେ ବି ଶୋଉଛନ୍ତି, ସେ ଟାଇମ୍ରେ କେବେ ବି ହେଲେ ମୁହଁ ଘୋଡ଼ାଇକି ଶୋଇବେନି। ହେଲେ ଯାଇକି ଆପଣ ସୁସ୍ଥ ରହିବେ ଏବଂ ଆପଣଙ୍କ ବ୍ରେନ୍ କିମ୍ବା ମସ୍ତିଷ୍କ ସୁସ୍ଥ ରହିଥାଏ। ତାପର ଜିନିଷ ହେଉଛି, ଯଦି ଆପଣ ଦିନଯାକ ଭିତରେ ବହୁତ କମ୍ କଥା ହେବେ, ତାହେଲେ ମଧ୍ୟ ଆପଣଙ୍କର ବ୍ରେନ୍ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଯେହେତୁ ଯେତେବେଳେ ଆପଣ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କାହା ସହିତ ଡିସ୍କସ୍ କରିବେ, ସେତେବେଳେ ଆପଣଙ୍କ ମୁଣ୍ଡରେ ଯେଉଁ ଆଇଡ଼ିଆସ୍ ଥିବ କି ଆପଣ ଗୋଟେ ଟପିକ୍ ଉପରେ ଯାହା ଜାଣିଥିବେ, ଯଦି ଆଉ ଜଣଙ୍କୁ କହିବେ, ତାହେଲେ ଆପଣଙ୍କ ଆଇଡ଼ିଆଟା ସେୟାର ହୋଇଥାଏ। ତାପରେ ଯେଉଁ ଲୋକଙ୍କ ସହିତ ଆପଣ କଥା ହେବେ, ସିଏ ମଧ୍ୟ ସେଇ ଟପିକ୍ ଉପରେ ଯେତେବେଳେ ନୂଆ ଜିନିଷ କିଛି କହିବେ, ସେତେବେଳେ ଆପଣଙ୍କ ବ୍ରେନ୍ ବହୁତ ଭଲସେ କାମ କରିଥାଏ ଏବଂ ଆପଣଙ୍କର ବ୍ରେନ୍ ବହୁତ ସୁସ୍ଥ ରହିଥାଏ। ସେଥିପାଇଁ ସବୁବେଳେ ଚେଷ୍ଟା କରିବେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍କୁ ନେଇକି କାହା ସହିତ ଡିସ୍କସ୍ କରିବା ପାଇଁ, ହେଲେ ଆପଣଙ୍କ ବ୍ରେନ୍ ସୁସ୍ଥ ରହିବ, ନହେଲେ ତା ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ତାପର ଜିନିଷ ହେଉଛି, ଯଦି ଆପଣ ଦିନଯାକ ଭିତରେ କୌଣସି ପ୍ରକାର ନୂଆ କାମ ନ କରିବେ କିମ୍ବା ନୂଆ ଜିନିଷ ଉପରେ ନ ଭାବିବେ, ତାହେଲେ ମଧ୍ୟ ଆପଣଙ୍କ ବ୍ରେନ୍ ଉପରେ କିମ୍ବା ମସ୍ତିଷ୍କ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ଯେହେତୁ ଆପଣଙ୍କ ବ୍ରେନ୍ ଅଛି କେବଳ ବିଭିନ୍ନ ପ୍ରକାର ନୂଆ ଜିନିଷ ଉପରେ ଚିନ୍ତା କରିବା ପାଇଁ। ଯଦି ଆପଣ ଗୋଟେ ଜିନିଷ ଉପରେ ରେଗୁଲାର ଚିନ୍ତା କରିବେ, ତାହେଲେ ଆପଣ ପାଗଳ ପରିକା କାମ କରିଥାନ୍ତି। ସେଥିପାଇଁ ରିସର୍ଚ୍ଚର ମାନେ ଏଇଟା ପ୍ରୁଭ୍ କରିଛନ୍ତି କି ଯେତେବେଳେ ଆପଣ ଗୋଟେ ନୂଆ ଜିନିଷ ଉପରେ ଭାବୁଛନ୍ତି କିମ୍ବା ନୂଆ ଜିନିଷଟା କରୁଛନ୍ତି, ସେତେବେଳେ ଆପଣଙ୍କ ବ୍ରେନ୍ ବହୁତ ଭଲସେ କାମ କରିଥାଏ ଏବଂ ଆପଣଙ୍କ ବ୍ରେନ୍ ବହୁତ ସୁସ୍ଥ ରହିଥାଏ। ତା ସହିତ ଆପଣଙ୍କ ବ୍ରେନ୍ ଫଙ୍କସନିଂ ବହୁତ ଭଲ ମଧ୍ୟ ହୋଇଥାଏ, ତା ସହିତ ଆପଣ ସୁସ୍ଥ ରହିଥାନ୍ତି। ସେଥିପାଇଁକି ଚେଷ୍ଟା କରିବେ ସବୁବେଳେ କୌଣସି ଗୋଟେ ନୂଆ କାମ କରିବା ପାଇଁ, ହେଲେ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହୋଇନଥାଏ, ଆପଣଙ୍କ ବ୍ରେନ୍ ବହୁତ ଭଲ କାମ କରିଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତ ଆଜି ପାଇଁ ଏତିକି। ଆଜି ଆମେ ଜାଣିଗଲେ କ'ଣ ସବୁ କାରଣ ଯିଏ ଆମ ବ୍ରେନ୍ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଏବେ ଯାକେ କିନ୍ତୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।